ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି ନବ ଦାସଙ୍କ ପୁଅ ବିଶାଲ ଦାସ। ଯେତେବେଳେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ନବ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବାକୁ, ସେହି ସମୟରେ ନବ ଦାସଙ୍କ ପୁଅ କିଭଳି ମୁଖ୍ୟମନ୍ତ୍ରୀଙ୍କ ହାତ ଧରି ଭୋ ଭୋ ହୋଇ କାନ୍ଦୁଛନ୍ତି, ନିଜ କୋହକୁ ସମ୍ଭାଳି ପାରିନାହାନ୍ତି। ବାପାଙ୍କ କାର୍ଯ୍ୟରେ ସହଯୋଗ କରୁଥିବା ପୁଅ ବାପାଙ୍କ ଏହି ଅବସ୍ଥା ଦେଖି ଭାଙ୍ଗି ପଡ଼ିଛନ୍ତି। ତେବେ ଆପଣ କିଛି ଫଟୋ ମଧ୍ୟ ଦେଖିପାରୁଥିବେ, କିଭଳି ନିଜ ଅଞ୍ଚଳରେ ବାପାଙ୍କ ମାର୍ଗରେ ଯାଇ ଲୋକଙ୍କ ସେବା କରିବା ପାଇଁ ବିଭିନ୍ନ ସ୍ଥାନକୁ ପୁଅ ଯାଉଥିଲେ, ଆଉ ବାପା ମଧ୍ୟ ପଛରେ ରହି ସବୁବେଳେ ପୁଅକୁ ସାହସ ଦେଉଥିଲେ। କିନ୍ତୁ ଆଜି ସେ ବାପାଙ୍କ ଛାତିରେ ଗୁଳି ବାଜିଛି ଆଉ ରକ୍ତ ଜୁଡ଼ୁବୁଡ଼ୁ ହୋଇ ଏବେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆଜି ବାପାଙ୍କ ଛାତିରେ ଗୁଳି ବାଜିବା ପରେ ଯେମିତି ସବୁ କିଛି ସ୍ତବ୍ଧ ହୋଇଯାଇଛି, ପାଟିରୁ କିଛି ବି ବାହାରୁନି। ଆଉ ମେଡିକାଲରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଥିଲେ, ସେତେବେଳେ ଭୋ ଭୋ ହୋଇ କାନ୍ଦିଥିଲେ ପୁଅ। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲକୁ ଅଣାଯାଇଛି ଆଉ ସେଇଠି ଚିକିତ୍ସା ଚାଲିଛି। ତେବେ ତାଙ୍କୁ ଚିକିତ୍ସା କରିବା ପାଇଁ 5 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପ୍ରସ୍ତୁତ ଅଛନ୍ତି। ତେବେ ସେହି ସମୟରେ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଇଥିଲେ, ଆଉ ଯେତେବେଳର ଦୃଶ୍ୟ ଏବେ ଭାଇରାଲ ହେବାରେ ଲାଗିଛି, ଯେତେବେଳେ ନବ ଦାସଙ୍କ ପୁଅ ନିଜକୁ ନିୟନ୍ତ୍ରଣ କରିପାରି ନାହାନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଲା ପରେ ହାତ ଧରି ଭୋ ଭୋ ହୋଇ କାନ୍ଦିଥିଲେ। ତେବେ ଯାହା ଜଣାପଡ଼ିଛି, ଡାକ୍ତର ଦେବାଶିଷ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇଛି। ତେବେ ଚିକିତ୍ସା ତଦାରଖ ପାଇଁ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହସ୍ପିଟାଲରେ ପହଞ୍ଚିଥିଲେ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯେତେବେଳେ ପୁଅ ବିଶାଲ ଏଭଳି ହାତ ଧରି କାନ୍ଦୁଥିଲେ। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା, ଜଣେ ପୋଲିସ କର୍ମଚାରୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଉପରକୁ କାହିଁକି ଗୁଳିମାଡ଼ କରିଲେ, ଯାହାକି ଏପର୍ଯ୍ୟନ୍ତ ଜଣାପଡ଼ିନି। ତେବେ ଏସ୍ଆଇ ଗୋପାଳ ଦାସ ତାଙ୍କ ଉପରକୁ ଗୁଳି ମାରିଛନ୍ତି। ତେବେ ବ୍ରଜରାଜନଗର ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ ଏନେଇ ସୂଚନା ଦେଇଛନ୍ତି। ତେବେ ଯେତେବେଳେ ଆଜି ଏକ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନବ ଦାସ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗସ୍ତରେ ଯାଇଥିଲେ, ସେତେବେଳେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯିବା ସମୟରେ ତାଙ୍କୁ ଗୁଳିମାଡ଼ କରାଯାଇଥିଲା। ଆଉ ମନ୍ତ୍ରୀଙ୍କୁ ଅତି ନିକଟରୁ ଗୁଳି ମାରିଥିଲେ, ଯେଉଁଥିରେ ମନ୍ତ୍ରୀଙ୍କ ଛାତିରେ ଗୁଳି ବାଜିଥିଲା ଆଉ ତାଙ୍କର ଅବସ୍ଥା ଅତି ସଙ୍କଟଜନକ ରହିଥିବା ଜଣାପଡ଼ିଛି। ଆଉ ଏବେ ସେ ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, Odisha Bhaskar.